ସାରା ରାଜ୍ୟରେ ଅସହ୍ୟ ତାତି, ହେଲେ କମୁନି ଗରମ, ବଢ଼ୁଛି ଗୁଳୁଗୁଳି। କେବେ ହେବ ବର୍ଷା? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ବର୍ଷା କେବେ ହେବ। ଆସୁଛି ପଶ୍ଚିମା ଝଡ଼, କମିବ ଗ୍ରୀଷ୍ମ ପ୍ରବାହ। 21ରୁ ରାଜ୍ୟରେ ଆରମ୍ଭ ହେବ ପଶ୍ଚିମା ଝଡ଼ର ପ୍ରଭାବ। 22 ଏପ୍ରିଲରୁ ବଢ଼ିବ ବର୍ଷାର ବିସ୍ତୃତି। ଏମିତି କିଛି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ହେଲେ ତା ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଉତ୍ତର ପଶ୍ଚିମ ଦିଗରୁ ସିଧାସଳଖ ଗରମ ଶୁଷ୍କ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ତାପମାତ୍ରା। ଆସନ୍ତାକାଲି 44 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଗରମ ତ ହେଉଛି, କିନ୍ତୁ ଗୁଳୁଗୁଳି ମଧ୍ୟ ପ୍ରବଳ ମାତ୍ରାରେ ହେଉଛି। ତେବେ ଆପଣ ଦେଖିପାରୁଥିବେ, ସମୁଦ୍ରରୁ ମଧ୍ୟ ବାୟୁର ପ୍ରଭାବ ସାମାନ୍ୟ କମିଥିବାରୁ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ବଢ଼ୁଛି। ତେବେ ଆଗାମୀ ଦିନରେ କମିବାର ଆଶା ରହିଛି, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଗାମୀ ଦିନରେ ପାଗ କେମିତି ରହିବ, ଯାହା ପାଣିପାଗ ନୂଆ ଅପଡ଼େଟ୍ ଜାରି କରିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ପାଣିପାଗର ଅପଡ଼େଟ୍ ଅନୁଯାୟୀ ଆପଣଙ୍କର ଯେମିତିକି ରହୁଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ସମ୍ବଲପୁର, 18 ତାରିଖରେ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଜିଲ୍ଲା, କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଭୟଙ୍କର ଗରମ ଗୁଳୁଗୁଳି ରହିବାର ଆଶା ରହିଛି। ତେବେ ଆପଣଙ୍କର 19 ତାରିଖରେ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, ସମ୍ବଲପୁରରେ ଗରମ ଗୁଳୁଗୁଳି ରହିବା ସହ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ହେବାର ଆଶା ରହିଛି, ଯାହା ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ସେହିପରି ଦର୍ଶକ ବନ୍ଧୁ, 20 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହ ପବନ ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ ଯାହା ଅପଡ଼େଟ୍ ପାଣିପାଗ ରହିଛି। କିନ୍ତୁ ଏଇ ଅପଡ଼େଟ୍ ଚେଞ୍ଜ ହେବାର ମଧ୍ୟ ଆଶା ରହିଛି। ତେବେ କେତେ ଚେଞ୍ଜ ହେବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆଗାମୀ ଦିନରେ ବର୍ଷା ବଢ଼ିବାର ଆଶା ରହିଛି 22 ତାରିଖରୁ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ତାପମାତ୍ରା ରେକର୍ଡ଼ କରିଛି। ବାରିପଦାରେ 44.2 ଡିଗ୍ରୀ, ବୌଦ୍ଧରେ 43.5, ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ 43.4, ସମ୍ବଲପୁରରେ 43.2, ସେହିପରି ଆପଣଙ୍କର ଅନୁଗୁଳରେ 43.1, ଟିଟିଲାଗଡ଼ରେ 43.1, ବଲାଙ୍ଗୀରରେ 43.0, ସୁନ୍ଦରଗଡ଼, ଭବାନୀପାଟଣା, ରାଉରକେଲା ଏସବୁ ଅଞ୍ଚଳମାନଙ୍କରେ ତାପମାତ୍ରା 42 ଡିଗ୍ରୀ ଆଖପାଖରେ ପହଞ୍ଚିଛି, ଯାହା ସର୍ବାଧିକ। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅସ୍ତବ୍ୟସ୍ତ ହେଉଛି। ସେହିପରି ମହିଷାପଟ, ଆପଣଙ୍କର ସୋନପୁର, କଟକ, ହୀରାକୁଦ, କୋରେଇ, ଢେଙ୍କାନାଳ, ଆପଣଙ୍କର ପାରଳାଖେମୁଣ୍ଡି ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଭାରତର ପାଣିପାଗ, ବର୍ତ୍ତମାନ ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ଗରମ ରହିବ। କିଛି ମାତ୍ରାରେ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚିତ ଉପରେ। ସେହିପରି ଆପଣଙ୍କର ପୂର୍ବ ଭାରତରେ ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ହେବ। ଗରମ ଏଠାକାର ସାମାନ୍ୟ କମ୍ ରହିବ, କିନ୍ତୁ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଜିଲ୍ଲାରେ ପ୍ରବଳ ଗରମ ଆଉ ଗୁଳୁଗୁଳି ହେବାର ଆଶା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଦକ୍ଷିଣ ମୁମ୍ବାଇ ଏସବୁ ଅଞ୍ଚଳମାନଙ୍କରେ ଅଧିକ ବର୍ଷା ହେବାର ଆଶା ରହିଛି। ତେବେ ଜାମ୍ମୁ କାଶ୍ମୀର, ଆପଣଙ୍କର ଗିଲଗିଟ୍, ପାକିସ୍ତାନ, ଲଦାଖ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। ସେହିଭଳି ଦର୍ଶକ ବନ୍ଧୁ, ରାଜସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପାଣିପାଗ ରିପୋର୍ଟ। ଆଗାମୀ 24 ଘଣ୍ଟା କେମିତି ରହିବ ଭାରତର ପାଣିପାଗ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।